ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା, ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ସେପଟେ ଲଗାଣ ବର୍ଷା ଓ ବନ୍ୟାରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ବାଟବଣା ଗ୍ରାମ୍ୟ ସଡ଼କ ଯୋଜନା 16 ମାସ ହେଲାଣି, ବିତିଲାଣି କାମର ଅବଧି, ହେଲେ ଏଯାଏଁ ଆରମ୍ଭ ହେଉନି ରାସ୍ତା ନିର୍ମାଣ। କେନ୍ଦୁଝର କାଦକଳା ଗାଁକୁ ଯିବାକୁ ହେଲେ ପଡ଼େ ତୀଖ ପାହାଡ଼ ଓ ଆବୁଡ଼ା ଖାବୁଡ଼ା ରାସ୍ତା। ଦେଶୀ ଫସଲ ବିଦେଶୀ ପୋକ। କଳାହାଣ୍ଡି ଜିଲ୍ଲାର ଅଣଜଳସେଚିତ ଜମିରେ ରୋଗ ପୋକ ଲାଗି ନଷ୍ଟ ହୋଇଛି ଚାଷୀଙ୍କ ହେକ୍ଟର ହେକ୍ଟର ମକା ଚାଷ। ପ୍ରତିଷେଧକ ସିଞ୍ଚନ ପରେ ବି ମିଳୁନି ସୁଫଳ, ହତାଶ ଚାଷୀ। ଏବଂ ମଣିଷ ଓ ପଶୁ ସମ୍ପର୍କର ନିଆରା ଉଦାହରଣ ପୁରୀ ଜିଲ୍ଲା ବେଣୁପୁର ଗାଁର ମଙ୍କି ମ୍ୟାନ୍ କୃପାସିନ୍ଧୁ ମାଟି। 30 ବର୍ଷ ହେଲା ମାଙ୍କଡ଼ଙ୍କ ସହ କରିଛନ୍ତି ବନ୍ଧୁତା। ବାନରଙ୍କ ସେବା ପାଲଟିଛି କୃପାସିନ୍ଧୁଙ୍କ ନିଶା। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଗାଁ ଲାଇଭ୍ ଆରମ୍ଭ କରିବା। ରାଜ୍ୟରେ 2,04,069 କୋଟି ନିବେଶକୁ ଅନୁମୋଦନ ମିଳିଛି। ବର୍ତ୍ତମାନର ଯାହା ତାଜା ଖବର, ପୁଞ୍ଜିନିବେଶ ପ୍ରସ୍ତାବକୁ HLCA ବୈଠକରେ ଆଜି ମଞ୍ଜୁରୀ ମିଳିଛି। 5 କମ୍ପାନୀର ନିବେଶ ପ୍ରସ୍ତାବକୁ ଏଠାରେ ମଞ୍ଜୁରୀ ଦିଆଯାଇଛି। IOCLର 1,00,300 କୋଟିର ହାଏଷ୍ଟ ଏଠାରେ ସବୁଠାରୁ ଅଧିକା ପ୍ରସ୍ତାବ ମଧ୍ୟ ମଞ୍ଜୁର ହୋଇଛି। ତେବେ ହଳଦିଆ ପେଟ୍ରୋ କେମିକାଲ୍ସର ପ୍ରସ୍ତାବକୁ ମଧ୍ୟ ଏଠାରେ ମଞ୍ଜୁରୀ ମିଳିଛି। ଏଥିପାଇଁ 78,225 କୋଟିର ପ୍ରସ୍ତାବ ମଞ୍ଜୁର ହୋଇଛି। ଜିନ୍ଦଲ ଇଣ୍ଡିଆ ଲିମିଟେଡର 1676 କୋଟିର ପ୍ରସ୍ତାବ ମଧ୍ୟ ମଞ୍ଜୁର ହୋଇଛି। ଇଣ୍ଡିଆନ୍ ଅଏଲ୍ର PTA ପ୍ଲାଣ୍ଟରେ 9136 କୋଟି ଟଙ୍କା ନିବେଶ କରାଯିବ। ସୃଷ୍ଟି ହେବ ମୋଟ 27,645 ନିଯୁକ୍ତି ସୁଯୋଗ। ସେ ପୁଣି ଥରେ କହି ରଖୁଛୁ, HLCA ବୈଠକ ଯାହା ବର୍ତ୍ତମାନ ଆଜି ହୋଇ ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ର PTA ପ୍ଲାଣ୍ଟରେ 9136 କୋଟି ଟଙ୍କାର ନିବେଶ ପ୍ରସ୍ତାବ ବର୍ତ୍ତମାନ ଦିଆଯାଇଛି ଏବଂ ସୃଷ୍ଟି ହେବ ମୋଟ 27,645 ହଜାର ନିଯୁକ୍ତି ସୁଯୋଗ। ତେବେ ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, 2,04,069 କୋଟି ନିବେଶକୁ ଆଜି ଅନୁମୋଦନ ମିଳିଛି।
I'm happy that we've had our first high-level meeting at Kharavela Bhavan. Some very important and large investments have been approved. The department will give you the details.
ପାଞ୍ଚଟି କମ୍ପାନୀକୁ ଆଜି ଅନୁମୋଦନ ଦିଆହେଲା HLCAରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ। ସେଥିରେ ଗୋଟେ ହେଲା ଜିନ୍ଦଲ ଇଣ୍ଡିଆ ଲିମିଟେଡ୍, ଗୋଟେ କୋଲ୍ଡ ରୋଲିଂ କମ୍ପ୍ଲେକ୍ସ ସେ କରିବେ in Kalinganagar, drawing the steel from the Tata Steel plant at Kalinganagar with investment of 1,676 crores. Second is Haldia Petrochemical, ଯେ ସୁବର୍ଣ୍ଣରେଖା जो पोर्ट ଆମର ତିଆରି ହେଉଛି ତା ପାଖରେ ସେ ଗୋଟେ ହାଇଡ୍ରୋକାର୍ବନ ପ୍ରୋସେସିଂ କମ୍ପ୍ଲେକ୍ସ କରିବେ, ରିଫାଇନାରୀ ହେବ ଏବଂ ଗୋଟେ ଆରୋମାଟିକ୍ସ କମ୍ପ୍ଲେକ୍ସ ହେବ, ଯେଉଁଥିରେ ବିରାଟ ଗୋଟେ ଆମର ଡାଉନଷ୍ଟ୍ରିମ୍ କମ୍ପ୍ଲେକ୍ସ ସେଥିରେ ସୃଷ୍ଟି ହେବ। ତାର ଇନଭେଷ୍ଟମେଣ୍ଟ ରହୁଛି 78,225 crores. Indian Oil Corporation ଗୋଟେ ପ୍ରସ୍ତାବ ଦେଇଛନ୍ତି 1,00,300 crores to expand the capacity of the refinery from 15 MMTPA to 25 MMTPA and put up two cracker complexes, one based on dual feed, cracker and ethane, and the other naphtha and ethane, and the second based on naphtha. The fourth proposal is that of Talcher Fertilizer, जो ଆଗରୁ ଆପଣ ଜାଣିଛନ୍ତି Talcher Fertilizer unit ଥିଲା ଯୋଉଟା କାଫି ଦିନ ହେଲା ବନ୍ଦ ପଡ଼ିଛି, ସେଇ ୟୁନିଟ୍କୁ ରିଭାଇଭ୍ କରାହେବ using the coal gas. So coal-based urea complex at Talcher with investment of 14,732 crores, having a joint venture of the central public sector companies.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ରିପୋର୍ଟର ବିଭୂତି ରଣା ଖାରବେଳ ଭବନରୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ଆଜି ଦେଖୁଛନ୍ତି ଆପଣ 2,04,069 କୋଟିର ନିବେଶକୁ ଏଠି ଅନୁମୋଦନ ମିଳିଛି। ବିଶେଷ ଭାବେ ପାଞ୍ଚଟି ପ୍ରସ୍ତାବକୁ ଯାହା ପ୍ରସ୍ତାବ ଦିଆଯାଇଥିଲା, ପାଞ୍ଚଟି କମ୍ପାନୀ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିବେ ବା ନିବେଶ କରିବେ, ଯାହାକୁ ଆଜି ହାଇ ଲେଭେଲ କ୍ଲିୟରାନ୍ସ କମିଟି ଯେଉଁ ଅଛି HLCA ମାଧ୍ୟମରେ ଆଜି ଅନୁମୋଦନ ମିଳିଯାଇଛି। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ପ୍ରଥମ ଦିନରେ ପ୍ରଥମ ବୈଠକ ହେଇଥିଲା, ଯେଉଁଥିରେ high level clearance committee authority ବୈଠକ ହେଇଥିଲା। ମୁଖ୍ୟ ଶାସନ ସଚିବ ସମେତ ଉନ୍ନୟନ କମିଶନର, ବିଭିନ୍ନ ବିଭାଗ ସଚିବ, ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଏଥିରେ ବଡ଼ ପୁଞ୍ଜିନିବେଶ, ଯାହା ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ବା ପୁଞ୍ଜିନିବେଶ କ୍ଷେତ୍ରରେ ସବୁଠାରୁ ବଡ଼ ଦିନ କୁହାଯାଏ, ସବୁଠାରୁ ବଡ଼ ପୁଞ୍ଜିନିବେଶ ହେବ ଏବଂ 30,000 ନିଯୁକ୍ତି ପାଇବେ। 2,04,069 କୋଟି ଟଙ୍କା ଏତେ ଟଙ୍କା ପୁଞ୍ଜି ନିବେଶ ହେବ ଓଡ଼ିଶାର ମାଟିରେ ଏବଂ ବିଶେଷ ଭାବେ IOCL 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶ କରିବ। ସେମିତି ଆପଣଙ୍କର ହଳଦିଆ ପେଟ୍ରୋକେମିକାଲ୍ସ ସିଏ 78,000 କୋଟିରୁ ଉର୍ଦ୍ଧ୍ୱ ନିବେଶ କରିବ। ତାଳଚେର ଫର୍ଟିଲାଇଜର ପୁନରୁଦ୍ଧାର କରାଯିବ, ଦୀର୍ଘ ଦିନରେ ବନ୍ଦ ରହିଥିଲା, ତାର ପୁନରୁଦ୍ଧାର କରାଯିବ। କେନ୍ଦ୍ର ସରକାର ସହିତ ଯୋଗାଯୋଗ କରାଯାଇ ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ IOCL ପୁଣି ଏକ୍ସଟେନସନ୍ ହେବ ଯେଉଁ ପାରାଦୀପ ରିଫାଇନାରୀ, ତାର ମଧ୍ୟ 9,000 କୋଟିରୁ ଉର୍ଦ୍ଧ୍ୱ ନିବେଶ ହେବ। ବିଶେଷ ଭାବେ 5ଟି କମ୍ପାନୀ ନିବେଶ କରିବେ ଏବଂ ଜିନ୍ଦଲ ଷ୍ଟିଲ୍ ପାୱାର ସିଏ ମଧ୍ୟ ତାର ନିବେଶ କରିବ ଏବଂ ନିଯୁକ୍ତି ସୁଯୋଗ 30,000 ଉର୍ଦ୍ଧ୍ୱ ହେବ ଏବଂ ପ୍ରତ୍ୟକ୍ଷ ଭାବେ ପାଇବେ ଏବଂ ପରୋକ୍ଷ ଭାବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିଯୁକ୍ତି ପାଇବେ। ଏବଂ ବିଶେଷ ଭାବେ ରାଜ୍ୟ ସରକାର ଯେଉଁ ଆଜି ଅନୁମୋଦନ କରିଛନ୍ତି ପୁଞ୍ଜିନିବେଶର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 12 ମାସ ବା 1 ମାସ 1 ବର୍ଷ ଭିତରେ କାର୍ଯ୍ୟ ଆରମ୍ଭ ହେବ, 2 ବର୍ଷ ସୁଦ୍ଧା ଶେଷ ସରିବ, ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ପୁନର୍ବାର ଯେଉଁ ପ୍ଲାଣ୍ଟ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ ବା ନିର୍ମାଣ ହେବ ତା ମଧ୍ୟ ଖୁବ୍ ଶୀଘ୍ର ବା 12 ମାସ ବା ଗୋଟିଏ ବର୍ଷ ଭିତରେ ସରିବ, ଏଭଳି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଶେଷ ଭାବେ ଏଥିପାଇଁ ରାଜ୍ୟ ସରକାର ଯେଉଁ ଦୀର୍ଘ ଦିନରୁ ଯେଉଁ କହି ଆସିଥିଲେ ଯେ 2.5 ଲକ୍ଷ କୋଟି ଟଙ୍କାର ନିବେଶ ହେବ, ଏହା ତାର ପ୍ରଥମ ରୂପରେଖ 2,04,000 କୋଟି ଏବଂ 69 କୋଟି ଟଙ୍କାର ନିବେଶ ପ୍ରଥମ ଦିନ ଯେଉଁ ବୈଠକ ପରେ ଅନୁମୋଦନ କରାଯାଇଛି। ବିଶେଷ ଭାବେ ବଡ଼ ବଡ଼ ପୁଞ୍ଜିପତିମାନେ ନିବେଶ ପାଇଁ ଆଗ୍ରହୀ ପ୍ରକାଶ କରିଛନ୍ତି। ଏଥିରୁ ଶୁଭ ସଂକେତ ମିଳୁଛି ଯେ ଓଡ଼ିଶାରେ କିଭଳି ଭାବେ ଶିଳ୍ପ କ୍ଷେତ୍ର ବିକାଶ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଥିଲେ ବା ପଦକ୍ଷେପ ଗ୍ରହଣ କରିଥିଲେ, ପ୍ରଥମ ଦିନରେ ଖାରବେଳ ଭବନରେ ତାର ଅନୁମୋଦନ କରାଯାଇଛି। ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ହେବ, ନିଯୁକ୍ତି ସୃଷ୍ଟି ହେବ, ବିକାଶ ହେବ, ଓଡ଼ିଶାର ବିକାଶ ଯେଉଁ ବିକାଶର ଧାରା ପୁନର୍ବାର ବଜାୟ ରହିବ। ଏବଂ ବିଶେଷ ଭାବେ ଯେଉଁ ବିଭିନ୍ନ କମ୍ପାନୀ ମାନେ ଇନଭେଷ୍ଟ ପାଇଁ ଆସିଥିଲେ ବା ଯେଉଁ ଭାବେ ଆପଣ ଦେଖିଥିଲେ ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ରୋଡ଼ ଶୋ ହୋଇଥିଲା, ବିଭିନ୍ନ ଜାଗାରେ ପୁଞ୍ଜିନିବେଶ ବଢ଼ୁଛି, ପ୍ରତିଦିନ ହେଉଛି, ବୈଠକ ହେଉଛି, ନିବେଶ ବଢ଼ୁଛି, କିନ୍ତୁ ବଡ଼ ଧରଣର ପୁଞ୍ଜିନିବେଶ ଯାହା କୁହାଯାଇଥିଲା ଆଜି ଦିନରେ ଅନୁମୋଦନ କରାଯାଇଛି। ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି ବୈଠକ ହେଇଥିଲା, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀମାନେ ଥିଲେ, ବିଭିନ୍ନ ପ୍ରମୁଖ ଶାସନ ସଚିବ ଥିଲେ, ଯେଉଁମାନେ ବୈଠକରେ ଅନୁମୋଦନ ପାଇଁ ଯେଉଁ ଅନୁମୋଦନ ଥିଲା ତା ପ୍ରସ୍ତାବ ଅନୁମୋଦନ ହେଇଥିଲା। ଏବଂ ଓଡ଼ିଶାରେ ବଡ଼ ଧରଣର ପୁଞ୍ଜିନିବେଶ ଆଜି ଦିନର ଗୋଟେ ଭଲ ଦିନ ବୋଲି କୁହାଯାଉଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଦେଖୁଛନ୍ତି ପୁଞ୍ଜିନିବେଶ କେଉଁ କେଉଁ କ୍ଷେତ୍ରରେ ହେଇଯିବ ଯଦି ନଜର ପକାଇବା ବିଭୂତି, ତାହେଲେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ପେଟ୍ରୋକେମିକାଲ୍ସ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ଯାହା ଆରମ୍ଭ ହେଉଛି ଏବଂ ଏହା ସହିତ ମଧ୍ୟ ତାଳଚେର ଫର୍ଟିଲାଇଜରକୁ ପୁଣି ଥରେ ସେ ବନ୍ଦ ପଡ଼ିଥିବା ୟୁନିଟ୍ ପୁଣି ଥରେ ଚାଲୁ ହେବ। ଏହା ଗୋଟିଏ ବଡ଼ ମଧ୍ୟ ଶୁଭ ସୂଚନା ରାଜ୍ୟ ପାଇଁ ଏବଂ ରାଜ୍ୟରେ ଯେଉଁ ସାରର ଅଭାବ ବର୍ତ୍ତମାନ ଏହା ପୂରଣ କରିବ ତାଳଚେର ୟୁନିଟ୍ ଭଳି ଗୋଟେ ବୃହତ ୟୁନିଟ୍ କାର୍ଯ୍ୟକ୍ଷମ ହେଲେ ଏବଂ ଏହା ସହିତ ମଧ୍ୟ ଜିନ୍ଦଲ ବା ଷ୍ଟିଲ୍ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ବିଭୂତି।
ଦେଖନ୍ତୁ ରାଧେଶ୍ୟାମ, ଯାହା ରହିଛି ଯେ ଶିଳ୍ପ ସଚିବଙ୍କ ସୂଚନା ଅନୁସାରେ ଓଡ଼ିଶା ହେବ ପେଟ୍ରୋକେମିକାଲର ହବ୍ ହେବ, ଯାହା ଭାରତବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ପେଟ୍ରୋକେମିକାଲ୍ସର ହବ୍ ହେବ। ଏଇଠି ରିଫାଇନାରୀ ହେଉଛି, ଏଠି ସାରା ଦେଶକୁ ସପ୍ଲାଏ କରିବ, ସାରା ଦେଶକୁ ତାର ଯେଉଁ ବିଶେଷ ଭାବେ ସବୁ ବିଦେଶକୁ ମଧ୍ୟ ଯେଉଁ ପାରାଦୀପ ପୋର୍ଟ ମାଧ୍ୟମରେ ଯାଉଛି। ଯେହେତୁ ଏକ୍ସଟେନସନ୍ ହେଉଛି, 1 ଲକ୍ଷ କୋଟି ଟଙ୍କାର 1,00,300 କୋଟି ଟଙ୍କା ନିବେଶ ହେବ, ତାର ପ୍ରଭାବ ଫଳରେ ଇଏ ପେଟ୍ରୋକେମିକାଲ୍ସ ହବ୍ ହେବ। ପୁନର୍ବାର ଏ ଯେଉଁ ପାରାଦୀପ ରିଫାଇନାରୀ ମଧ୍ୟ 9,000 ଉର୍ଦ୍ଧ୍ୱ କୋଟି ଟଙ୍କାର ନିବେଶ ହେବ, ସେ ଏକ୍ସଟେନସନ୍ ହେବ।
ନିଶ୍ଚିତ ବର୍ତ୍ତମାନ ଯେମିତି ଆପଣ ପାଞ୍ଚଟି ବର୍ତ୍ତମାନ ବୃହତ ଯେହେତୁ ବର୍ତ୍ତମାନ ପ୍ରସ୍ତାବ ଥିଲା, ବର୍ତ୍ତମାନ ସେ ସବୁକୁ ଅନୁମୋଦନ ଯେହେତୁ ମିଳିଯାଇଛି ବିଭୂତି, ନିଶ୍ଚୟ ଭାବେ ରାଜ୍ୟ ପାଇଁ ଆଜି ଗୋଟିଏ ବଡ଼ ଐତିହାସିକ ଦିନ ଏବଂ ଖାରବେଳ ଭବନରେ ପ୍ରଥମ ବୈଠକ, ପ୍ରଥମ ମିଟିଂରେ ଯେଉଁ ନିଷ୍ପତ୍ତି ହୋଇଛି ତାହା ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭଙ୍କର, ଯେହେତୁ 2,04,069 କୋଟି ନିବେଶକୁ ଆଜି ଅନୁମୋଦନ ମିଳିଛି।
ଯେଉଁଭଳି ଭାବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ରଣା, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଖାରବେଳ ଭବନରୁ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା, ବଢୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ଜଳକାର ବିପଦ ସଂକେତ ରହିଛି 5.50 ମିଟର। ବର୍ତ୍ତମାନ ଏଠାରେ ଜଳସ୍ତର 6.50 ମିଟର ରହିଛି। ଘଣ୍ଟା ପ୍ରତି 0.5 ମିଟର ଜଳ ବଢୁଥିବା ମଧ୍ୟ ସୂଚନା ମିଳୁଛି। ଫଳରେ ନଦୀ ଅବବାହିକା ଅଞ୍ଚଳରେ ପ୍ରବେଶ କରିଛି ଜଳକାର ବନ୍ୟା ପାଣି। କିଛି ତଳି ଅଞ୍ଚଳରେ ଥିବା କିଛି ଗାଁ ମଧ୍ୟ ପାଣି ଘେରରେ ଅଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀର ଅବବାହିକା ଅଞ୍ଚଳର ଲୋକେ। ବନ୍ୟା ଆସିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ସମେତ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଏଠାରେ ଜଳସ୍ତର ବିପଦ ସଂକେତ ଟପି ନାହିଁ। କେବଳ ବୁଢ଼ାବଳଙ୍ଗର ତଳିଆ ଅଞ୍ଚଳର କିଛି ଲୋକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି।
ବନ୍ୟା ପାଣି ତଳେ ଶହ ଶହ ହେକ୍ଟର ଚାଷ ଜମି ଧୋଇଯାଇଛି। ଲୋକଙ୍କ ଚାଷବାସ ଅନେକ ଜମିରେ ପାଣି ଜମି ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଉ ପ୍ରବଳ ବର୍ଷା ଯୋଗୁଁ କେଉଁଠି ମାଟି ଧସି ଜମିରେ ଫସଲ ପୋତି ହୋଇଛି ତ ଆଉ କେଉଁଠି ଫସଲରେ ବାଲି ମାଡ଼ିଯାଇଛି। କଟକ ଜିଲ୍ଲା ବାଙ୍କି ବ୍ଲକର ହଜାର ହଜାର ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି।
ରାଜ୍ୟକୁ ଚଳିତ ବର୍ଷ ମୌସୁମୀ ଡେରିରେ ପ୍ରବେଶ କରିଥିଲା। ଫଳରେ ଅନେକ ସ୍ଥାନରେ ଚାଷ କାମରେ ବାଧା ଉପୁଜିଥିଲା। ଅନେକ ପଞ୍ଚାୟତରେ ଗଜା ମରୁଡ଼ି ସ୍ଥିତି ଦେଖାଦେଇଥିଲା। ହେଲେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମନରେ କିଛିଟା ଆଶ୍ୱସ୍ତି ଆଣିଥିବା ବେଳେ ଏବେ ବନ୍ୟା ପୁଣି ଥରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଅଧିକାଂଶ ଧାନ ବିଲ ଏବେ ପୋଖରୀ ପାଲଟିଛି।
ଏସବୁ ବୁଡ଼ିକି ଦେଖୁଛ, ଆପଣମାନେ ଦେଖୁଛ, ଏଇଟା ଅଣ୍ଟାଏ ପାଣି, କେଉଁଠି ବେକେ ପାଣି, ମୁଣ୍ଡେ ପାଣି, ସବୁ ଧାନ ସବୁ ନଷ୍ଟ ହେଇଗଲା, ସରିଗଲା। ଆମେ କେମିତି କ'ଣ କରିବୁ, ଛୁଆ ପିଲା କେମିତି ବଞ୍ଚେଇବୁ? ଆମକୁ କିଛି ସାହାଯ୍ୟ ସରକାର ତରଫରୁ ମିଳିଲେ, ଧାନ ବିହନ ସବସିଡ଼ି ଦିଅନ୍ତୁ କି ମାଗଣା ଦିଅନ୍ତୁ, ପଇସା ଅର୍ଥ କିଛି ଦିଅନ୍ତୁ, ଆମେ ୟା ପରେ କିଛି କିଆରି ଯୋଡ଼ିବୁ, ଛୁଆ ପିଲା ପୋଷା କରିବୁ, ନହେଲେ ଆମେ ଜୀବନ ମରିଯିବ।
ଧାନ କରୁଥିଲୁ, ହଠାତ୍ ବନ୍ୟା ଆସିବାରୁ ନଦୀ କର ଘର ବନ୍ୟା ଆସିବାରୁ ଏଠୁ ସବୁ ବୁଡ଼ିଗଲା। ଆଜିକି 8-10 ଦିନ ହେଲା ବୁଡ଼ିକି ସବୁ ସଢ଼ିଗଲାଣି। ଆମେ ଲୋନ୍ ସୁଝିବୁ କେମିତି, ପିଲା ଛୁଆ ବଞ୍ଚିବେ କେମିତି? କୌଣସି ଏପର୍ଯ୍ୟନ୍ତ ତହସିଲଦାର କି MLA କେହି ଏପର୍ଯ୍ୟନ୍ତ ଆମ ପାଖକୁ ଆସିବାର ନାହିଁ କି।
ଚଳିତ ବର୍ଷ ବାଙ୍କି ଅଞ୍ଚଳରେ ମୋଟ 5488 ହେକ୍ଟର ଜମିରେ ଧାନ ରୁଆ ହୋଇଥିଲା। ହେଲେ ଏବେ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଚଳିତ ବନ୍ୟାରେ ନଷ୍ଟ ହୋଇଥିବା ଧାନ ଫସଲର କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଘଟଣାସ୍ଥଳକୁ କୃଷି ବିଭାଗର କୌଣସି କର୍ମଚାରୀ ଆସିନଥିବା ଯୋଗୁଁ ଚାଷୀଙ୍କ ମନରେ ଅସନ୍ତୋଷ ବଢୁଛି। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ବାଙ୍କି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଅଳ୍ପ ପାଣି ହଉ ହଉ ଆମ ଗହୀର ବାରି ସବୁଆଡ଼େ ପଶିଯାଉଛି। ଆମେ ଯିବା ଆସିବା ଗାଈ ଗୋରୁ ବି ନେଇକି ଯାଇପାରୁନୁ। ଆମ ଛେଳି ମେଣ୍ଢା ବି ସବୁ ଭାସି ଭୁସି ଯାଉଛନ୍ତି। ମଣିଷଙ୍କର ଖାଇବା ବି ଆମ ଭଲ ଆମକୁ ମିଳୁନି। ଆଉ ଯେତିକି ଜମିବାଡ଼ିରେ ଆମ ଧାନ ଫାନ ଯାହା କରୁଛୁ, ପନିପରିବା ସବୁ ପଳେଇଲା।
ବେଶୀ କ୍ଷତି ହେଇଛି। କୁସୁମଙ୍ଗି, ପାଥପୁର, ଚାରିଘରିଆ ବି ସମର୍ଜ କଣ୍ଡିସନ୍ ଅଛି। ନିଷ୍ଟିପୁର କିଛି ଥିଲା, ପାଣି ଛାଡ଼ିଗଲାଣି, ରଣ ପାଣି ଭିଡ଼ି ଆଣୁଛି ନାଳରୁ ଛାଡ଼ି ଯାଇଛି। କିନ୍ତୁ କୁସୁମଙ୍ଗିର ଚାରିଘରିଆ ବି ହେଇଛି, ପାଥପୁର ବି ହେଇଛି। ସେ ଆମେ ଦେଇଛୁ ତାଙ୍କୁ ଚେକିଂ ପ୍ରୋସେସ୍ ନା, କଲ୍ଟିଭେଟର ୱାଇଜ୍ ସେମାନେ ସର୍ଭେ କରିବେ, ତାପରେ ତାକୁ ଭିଲେଜ ୱାଇଜ୍ କରିକିରି GP wise ବାହାର କରିବେ, ଆମକୁ ଦେବେ, ସମୟ ଦରକାର।
କଟକ ଜିଲ୍ଲା ବାଙ୍କି ପାଥପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ନିଆଳି ବ୍ଲକ ଷଢ଼ାଂଶ ପଞ୍ଚାୟତରେ ପ୍ରବାହିତ ଦେବୀ ନଦୀ ବନ୍ୟା ପାଣି ଆସି କଙ୍ଟିଶାଳ ବନ୍ଧ ଏବଂ ବୁରୁଜ ଭାଙ୍ଗି ଦେଇଛି। ପୂର୍ବରୁ ଅର୍ଥାତ୍ 1982 ମସିହାରୁ ଷଢ଼ାଂଶ ପଞ୍ଚାୟତର ଲୋକଙ୍କ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। ବନ୍ଧ ଭାଙ୍ଗିବା ପରେ କ'ଣ କହୁଛନ୍ତି ଆତଙ୍କିତ ଲୋକେ, ସେମାନଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଚଳିତ ବନ୍ୟା ଯେଉଁଭଳି ଭାବେ ଆସିଲା, ନଦୀବନ୍ଧ କୂଳ ଲଙ୍ଘିଛି, ବୁରୁଜ ଭାଙ୍ଗିଛି, ଏସବୁ ଭିତରେ କଣ୍ଟିଶାଳର ଅଧିବାସୀ ମଧ୍ୟ ଆତଙ୍କିତ ହୋଇଛନ୍ତି। ଏ ନେଇକି ଆମେ ଅଞ୍ଚଳବାସୀଙ୍କ ସହିତ ସିଧା କଥା ହେବା। କ'ଣ ସବୁ ଆପଣଙ୍କର କ୍ଷୟକ୍ଷତି ଘଟିଛି ଏବଂ ଏ ଯେଉଁ ନଦୀବନ୍ଧର ଯେଉଁ ଥିଲା, ଯେଉଁ ଚଉଡ଼ା ଯେଉଁ ଆକାର ଥିଲା, ଏବେ ବର୍ତ୍ତମାନ କେମିତି କ'ଣ ରହିଛି?
ନଦୀ ବୁରୁଜ ହେଉଛି, ସ୍ପର କରାହେଉଛି, କିନ୍ତୁ ବନ୍ୟା ପରେ ସେ ସବୁ ପୁଣି ସେମିତି ଭାସି ଯାଉଛି। ବିଭିନ୍ନ ପ୍ରକାର କଟପ ହେଉଛି, ଯେଉଁ କଟପ ଦ୍ୱାରା ପାଣି ଯାଇକରି ବନ୍ଧରୁ ପାଣି ଯାଇକରି କଟପ ହେଉଛି, ସେ ଆସ୍ତେ ଆସ୍ତେ ଖାଇ ନଦୀବନ୍ଧକୁ ଦୁର୍ବଳ କରୁଛି। ତା ପାଇଁ ପଦକ୍ଷେପ ନିଆଯାଉ ନାହିଁ। ସେ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, କାମ କରୁଛନ୍ତି, ସେମିତି ଉପରେ ପକାଇ ଦେଉଛନ୍ତି ପଥର, କିନ୍ତୁ ବନ୍ୟା ଆସିଲା ପରେ ସେ ପଥର ପୁଣି ନଦୀ ଶଯ୍ୟାରେ ଯାଇ ପଡ଼ୁଛି।
ଚଳିତ ବର୍ଷରେ ଦୁଇଟି ପଥର ପ୍ୟାକିଂ ହେଇଥିଲା। ଏତେ ନିମ୍ନମାନର କାମ, ବାଲିକି ଠିକାଦାର ବାଲିକି ସମାନ କରି ପଥର ଦେଉଥିଲେ, ଯାହାକି ସାଧାରଣ ବର୍ଷାରେ ବି ପଥର ବି ଖସିଯିବାର ବି ବହୁତ ସମ୍ଭାବନା। କିନ୍ତୁ ଆପଣ ଭାବନ୍ତୁ, ଏତେ ବଡ଼ ପ୍ରଳୟଙ୍କାରୀ ବନ୍ୟାକୁ ସେ ପଥର କେମିତି ସାମ୍ନା କରିବ? ଏ ବିଷୟରେ ଆମେ ବି କନିଷ୍ଠ ଯନ୍ତ୍ରୀକି ଜଣାଇଥିଲେ ମଧ୍ୟ ତା ଉପରେ ସେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏହା ବହୁତ ବଡ଼ ଦୁଃଖର ବିଷୟ। କିନ୍ତୁ ଚଳିତ ବନ୍ୟାରେ ସବୁ ଜାଗାରେ ନିର୍ଦ୍ଦିଷ୍ଟ ବହୁତ ବହୁତ କେତେକ ଜାଗାରେ ଘାଇ ସମ୍ପୂର୍ଣ୍ଣ ହୋଇଯାଇଛି, ବନ୍ଧର ଅତଡ଼ା ଖସିଯାଇଛି, ବନ୍ଧର ଅଧାଭାଗ ନଦୀରେ ପଳେଇଛି। ବନ୍ୟା ଏବେ ବର୍ତ୍ତମାନ ଛାଡ଼ିଛି। ଆପରେ ଯଦି ବନ୍ୟା ବହୁତ ବଡ଼ ବନ୍ୟା ହେବାର ଆଶଙ୍କା ଅଛି, ବନ୍ୟା ହୁଏ ନିର୍ଦ୍ଦିଷ୍ଟ ଭାବରେ ଘାଇ ନ ହେବ, ଏ କଥାକୁ ଏଡ଼େଇ ଦେଇପାରିବନି। ବନ୍ଧ ଜାଗାରେ ଯେଉଁଠି ଛୋଟ ଛୋଟ କଟପ କଥା କହୁଥିଲେ ଆମର ବଡ଼ ଭାଇ, ପାଣି ଯାଉଛି ସେଠି, ଏତେ ଜୋରରେ ଗର୍ତ୍ତ ହୋଇ ଏତେ ମାତ୍ରାରେ ପାଣି ଯାଉଛି, ବନ୍ଧ କଡ଼ ପର୍ଯ୍ୟନ୍ତ ଘାଇ ସୃଷ୍ଟି ହେଇଯାଉଛି। ତାକୁ ବନ୍ୟା ପୂର୍ବରୁ ଇରିଗେସନ ତରଫରୁ ତାକୁ ମାଟି ଫିଲ୍ଅପ୍ କରିବା କି ତାକୁ ପଥର ପ୍ୟାକିଂ କରିବା, କୌଣସି କାମ ନାହିଁ।
ଆପଣ ଶୁଣୁଥିଲେ, ମୁଁ ଏଠି ଆପଣ କହିବା ପାଇଁ ଚାହିଁବି, 1982 ମସିହାରେ ଯେଉଁ ନଦୀ ଥିଲା, ଯେତିକି ଓସାର ଥିଲା, ତା କାଳକ୍ରମେ ବୃଦ୍ଧି ଘଟିଛି। ରାଜ୍ୟ ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଉ ଏବଂ ଏଇ ଯେଉଁ କଣ୍ଟିଶାଳ ଦେବୀ ନଦୀକୁ ସୁଦୃଢ଼ କରାଯିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି। କଣ୍ଟିଶାଳରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
ତ ବଲାଙ୍ଗୀର ଜିଲ୍ଲା ଲୋଇସିଂଘା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀ ଫେରାର ଘଟଣାରେ ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ ଏହାର ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସ୍କୁଲକୁ ଯାଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ହଷ୍ଟେଲର ବିଭିନ୍ନ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗରେ 50ରୁ ଅଧିକ ଛାତ୍ରୀ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ବଲାଙ୍ଗୀର ଡିପିସିଙ୍କ ପାଖକୁ ଯାଉଥିବା କହି ରାସ୍ତାରେ ଦୌଡ଼ିଥିଲେ। ତେବେ କିଛି ସ୍ଥାନୀୟ ଲୋକେ ସେମାନଙ୍କୁ ବୁଝାଇ ସୁଝାଇ ବର୍ତ୍ତମାନ ଫେରାଇ ଆଣିବା ସହ ଜିଲ୍ଲା ଶିକ୍ଷା ବିଭାଗକୁ ଜଣାଇଥିଲେ।
କିଏ ଆମର ଦିନକୁ ଟ୍ରାନ୍ସଫର୍ କଲା ବୋଲିକରି କହିନୁ ବେଲେ, ଏନ୍ତା ବେଲେ ଡିପିସି ଟ୍ରାନ୍ସଫର୍ କରିଛନ୍ ବୋଲେ ଆମେ ଡିପିସି ଆଜ୍ଞାକୁ କହିଯିମୁ ବୋଲିକରି ଯାଉଥିନୁ। ଆମେ ଜାନିନି ଯେ ବିଓ ଦିଦି ଆମର ସାଙ୍ଗେ ଯେନ୍ମାନେ ଅଛନ୍, ଯେନ୍ମାନେ ପବ୍ଲିକ୍ ମାନେ ଅଛନ୍, ସେମାନଙ୍କୁ 3 ଦିନର ଟାଇମ୍ ଦେଇଛନ୍ ବୋଲିକରି ଆମେ ନି ଜାଣିଥି। ସେଥିର ଲାଗି ଆମେ ଯାଇଥିନୁ।
ସେଥିପାଇଁ ଆମେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ସମାଧାନ କରିଦେବୁ। କିଛି ସିଭିଲ୍ ୱାର୍କସ୍ ଅଛି, ଟଏଲେଟ୍, ପାଣି, ଯେତେ ସବୁ ଯାହା ଅଛି, ବାଉଣ୍ଡ୍ରି ୱାଲ୍ ସବୁ ପର୍ଯ୍ୟାୟକ୍ରମେ ହେଇଯିବ। କିଛି ହେଲାଣି, କିଛି ମଧ୍ୟ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ସମାଧାନ କରିଦେବୁ, ହଷ୍ଟେଲ ଭଲରେ ଚାଲିବ।
ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନଥିବାରୁ ଏସ୍ଡିଓଙ୍କୁ ଭେଟିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଂସିଲ ଗାଁର ମହିଳା ଏବଂ ପୁରୁଷ ମିଶି ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ସୌଭାଗ୍ୟ ଯୋଜନାରେ ବିପିଏଲ୍ ପରିବାରକୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ପାଇଁ ଅନ୍ତର୍ଭୁକ୍ତ କରାଯାଇଥିଲା। ପରେ ସେମାନଙ୍କ ଘରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବୋର୍ଡ କିଟ୍ ମଧ୍ୟ ଲଗାଯାଇଥିଲା। ହେଲେ 5 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଲୋକେ ନର୍ଲା ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଗାଁରେ ସୌଭାଗ୍ୟ ଲାଇନ୍ର କିଟ୍ସ ସମସ୍ତଙ୍କର ଫିଟା ହେଇଛେ। 5 ମାସ ହେଲା କୌଣସି ଲାଇନ୍ କନେକ୍ସନ୍ ନାଇଁ ଦେବାର୍। ତ ସେଥିର୍ଲାଗି ଆମେ କୌଣସି ଅଫିସରକେ କହିଲା ପରେ ବି, ଠିକାଦାର କହିଲା ପରେ କୌଣସି କଥା ନାଇଁ ଶୁଣବାର୍, ଯାହାଫଳରେ ଆମେ ଅନ୍ଧାରରେ ଅଛୁଁ। ତ ଏଥିର୍ଲାଗି ଆମେ SDO ପାଖକେ ଆମେ ଲାଇନ୍ କନେକ୍ସନ୍ ଦେବେ କି ନାହିଁ କି କାଣା ହେଇଛେ ସେ କଥା ବୁଝବାର୍ ଲାଗି ଯାଇଥିନୁ। ତ SDO sir କହିଲେ ଯେ 8 ଦିନ ଭିତରେ ଆମକୁ ସମୟ ଦେଇଛନ୍, 8 ଦିନ ଭିତରେ ତୁମର କନେକ୍ସନ୍ ହେଇଯିବା ବୋଲୁଛନ୍। 8 ଦିନ ଭିତରେ ଯଦି ଆମର ସମାଧାନ ନାଇଁ ହେବା ତ ଆମେ ରାସ୍ତା ରୋକ କରି ବହୁତ ଆନ୍ଦୋଳନ ନେବାକେ ବାଧ୍ୟ ହେ।
ଆକ୍ଚୁଆଲି ସେମାନଙ୍କର ଇନଫ୍ରା କାମ ସରିନଥିଲା, ତାଙ୍କର ପୋଲ୍ କାମ ଏବେ ସରିଯିବ, ଆଉ ଅଛି ବାକି ଅଛି, ଆଉ 4-5 ଦିନ ଲାଗିବ। ଆଉ ଯେତିକି ତାଙ୍କର ଇନଫ୍ରା କାମ ସରିଯାଇଛି, ଯେତିକି ପୋଲ୍ର କାମ ବି ସରିଯାଇଛି, ତାର ଏବେ କନେକ୍ସନ୍ କାଲିଠୁ ଫେର ଷ୍ଟାର୍ଟ କରାହେଇଛି। ଆଉ ତାଙ୍କର ଯେଉଁମାନେ ଲୋକମାନେ ବୁଝି ନପାରେ ଯେ ଆକ୍ଚୁଆଲି ବୋର୍ଡ଼ ଲାଗିଛି, ସର୍ଭିସ୍ ଆସିନି ବୋଲି ଲୋକମାନେ କନଫ୍ୟୁଜ୍ ହେଇକି ପଳେଇ ଆସିଛନ୍ତି। ନହେଲେ ତାଙ୍କର ସପ୍ଲାଏ ସିଷ୍ଟମ୍ ଏବେ ଦେଇ ଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ ଆଉ କିଛି।
ବାଟବଣା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବୋର୍ଡରେ କାମ ଆରମ୍ଭ ଏବଂ ଶେଷ ହେବା ତାରିଖ ଲେଖା ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ ମାଟି ଆଞ୍ଜୁଳାଏ ବି ପଡ଼ିନାହିଁ। କେବଳ ସରକାରୀ ଦସ୍ତାବିଜରେ ବନ୍ଧା ପଡ଼ିଛି ଯୋଜନା। କେନ୍ଦୁଝର ଖଣ୍ଡାଧାର ଜଳପ୍ରପାତ ନିକଟରେ ଥିବା କାଦକଳା ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଖଣ୍ଡାଧାର ଜଳପ୍ରପାତ ନିକଟସ୍ଥ ଗାଁ କାଦକଳା। କେବଳ ପାଦଚଲା ଛୋଟ ରାସ୍ତା। ଗାଁରେ ପହଞ୍ଚିବାକୁ ହେଲେ ଚଢ଼ିବାକୁ ପଡ଼ିଥାଏ 5 କିଲୋମିଟର ଉଚ୍ଚର ପାହାଡ଼। ଅନେକ ଦାବି ପରେ ରାସ୍ତା ପାଇଁ ଆରମ୍ଭ ହୋଇଥିଲା ଖୁଣ୍ଟପୋତା କାର୍ଯ୍ୟକ୍ରମ ଓ ଚିହ୍ନଟ ପ୍ରକ୍ରିୟା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏଠି କାର୍ଯ୍ୟ ସମ୍ପର୍କିତ ବୋର୍ଡ ଲଗାଇଛନ୍ତି। ବୋର୍ଡରେ କାମ ଶେଷ ହେବା ତାରିଖ ମଧ୍ୟ ଉଲ୍ଲେଖ ରହିଛି। କାମ ଶେଷ ହେବା ତାରିଖକୁ 16 ମାସ ବିତିଲାଣି, ହେଲେ ଏଯାଏଁ ଆରମ୍ଭ ହୋଇନି କାମ।
ବହୁତ ହଇରାଣ ହେଉଛୁ ଆଜ୍ଞା। ଆଉ ଏଇଭଳିଆ ଯିବା ଆସିବା ପାଇଁ ଭାରରେ ବୋହିକିରି ଯିବା ଆସିବା କରୁଛୁ କାଦକଳାରୁ ଉପର କାଦକଳାକୁ। ଆଉ ଗାଡ଼ି ଘୋଡ଼ା କିଛି ସୁବିଧା କରିନାହିଁ। ରାସ୍ତା 3 ବର୍ଷ ହେଲାଣି, ମାନେ ସାଇନ୍ ବୋର୍ଡ଼ ଟାଙ୍ଗି ଦେଇଛି ଯେ ସିଏ କରିବି ବୋଲିକିରି ସେ କରୁନାହିଁ।
ପାହାଡ଼ ଉଠିନେ ଯାଇ ରାସ୍ତା ଯାଉଛୁ, ପାହାଡ଼ ଉତରିନେ ଯାଇ କାଦକଳା ପହଞ୍ଚୁଛୁ, ବହୁତ ଅସୁବିଧା। ଆଉ ଡାକ୍ତର ନାହିଁ ଏଠି, କିଛି ନାହିଁ। ଛୁଆମାନେ ତ କୌଣସି ହେନେ କାଳିମାଟି ଯାଉଛୁ, ନା ଏନେ ବାଉଁଶପାଳ ଯାଉଛୁ, ନା କେଉଁଝର ଯାଉଛୁ, ନା ଏନେ ବାମବାରି ଯାଉଛୁ। ଆଉ ଗାଡ଼ି ଭଡ଼ା ଏଇ ଗାଡ଼ି ପକେଇକି ତେଲ ପକେଇକିରି ଆକୁ ତାକୁ ମଷ୍ଟିକିରି ଆଉ।
ଅନ୍ୟପଟେ ରାସ୍ତା ସମସ୍ୟା ଥିବାରୁ ଗାଁରେ ପହଞ୍ଚି ପାରୁନି 108 ଆମ୍ବୁଲାନ୍ସ କି 102 ଆମ୍ବୁଲାନ୍ସ। ଏପରିକି ଗାଁରେ ପିଇବା ପାଣି ଓ ବିଦ୍ୟୁତ୍ ସେବା ମଧ୍ୟ ନାହିଁ।
ଏ ତ କାମ ଆରମ୍ଭ 17-18ର କାମ।
ତେଣୁ ମୁଁ ଜାଣିନଥିଲି ସେ ବିଷୟରେ, ମୋ ଦୃଷ୍ଟିକୁ ଆସିନଥିଲା, ଏବେ ଦୃଷ୍ଟିକୁ ଆସିଲା। ତ କେମିତି ସିଏ ଶୀଘ୍ର ସମାଧାନ ହେଇପାରିବ, ଲୋକମାନେ କେମିତି ଉପକୃତ ହେବେ, ଦେଖୁଛି ସେ ବିଷୟରେ।
ଜ୍ୱର ହେଲେ ବି ମେଡ଼ିକାଲ ଅସୁବିଧା ଆଜ୍ଞା ହେଉଛି। ବୋହିକି ଆଣୁଛୁ ଅଧା ରାସ୍ତାକୁ, ଗାଡ଼ି ଲାଗୁଛି, ତାପରେ ଆମେ ମେଡ଼ିକାଲ ଯାଉଛୁ। ଏମିତି ଅବସ୍ଥାରେ ସବୁ ରହିଛୁ ଆମେ।
ଏହି ଅଞ୍ଚଳରେ ରହିଛି ମୂଲ୍ୟବାନ ଲୁହାପଥର। ସମସ୍ତେ ଏଠି ଖଣି ନେବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ହେଲେ ଲୋକଙ୍କ ମୌଳିକ ସୁବିଧା କଥା କେହି ବୁଝୁନାହାନ୍ତି। ବାଂଶପାଳରୁ ଦୀପକ ବେହେରାଙ୍କ ସହ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶୀ ଫସଲରେ ବିଦେଶୀ ପୋକ ଆତଙ୍କ। କଳାହାଣ୍ଡି ଜିଲ୍ଲାର ଅଣଜଳସେଚିତ ଅଞ୍ଚଳମାନଙ୍କରେ ଚାଷୀ ମକା ଚାଷ କରିଛନ୍ତି। ହେଲେ ମକା ଫସଲର ଫ ନାମକ ରୋଗପୋକ ଲାଗି ଚାଷ ନଷ୍ଟ ହେଉଥିବାରୁ ଏବେ ଚିନ୍ତାରେ ଅଛନ୍ତି ଚାଷୀ।
କଳାହାଣ୍ଡି ଜିଲ୍ଲା ନର୍ଲା, ଭବାନୀପାଟଣା, କେସିଙ୍ଗା, ଗୋଲାମୁଣ୍ଡା ଭଳି ବିଭିନ୍ନ ବ୍ଲକରେ ଚାଷୀ ମକା ଚାଷ କରିଛନ୍ତି। ବ୍ଲକର ପ୍ରାୟ 8000 ହେକ୍ଟର ଜମିରେ ଚାଷୀ ମକା ଚାଷ କରିଛନ୍ତି। ହେଲେ ଫସଲରେ ଫ ନାମକ ରୋଗ ଲାଗି ବ୍ୟାପକ ଫସଲ ନଷ୍ଟ ହେଲାଣି। କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇ ଚାଷୀ ଔଷଧ ଆଣି ସିଞ୍ଚନ କରିବା ପରେ ମଧ୍ୟ କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରଥମେ ଅନାବୃଷ୍ଟି, ପରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଥିବା ଚାଷୀ କହିଛନ୍ତି।
ତ ଲୋକ ରୋଦାର ବାଟ ଟିକେ ଏବେ ଆନିଛୁଁ, କେନ୍ତା ଆର୍ ସୁଝମୁ ବୋଲିକରି ବିଚାର ଲାଗିଛେ ଆଜ୍ଞା। ସେ କିରା ଜାନେ କେନ ଭିତରେ ଯେନ୍ ଚେର୍ ଭିତରେ ହେଇକରି ନେଇ କେନ ଉପରେ ଲାଗିକରି ପୁରା ସେ ଯେନ୍ ପାଖେ ମୂଲ ବାହାରୁଛେ, ମୁଁ ସେ ମୂଲ ଭିତରେ ରହିକରି ନେଇ ସେନୁ ପୋକ ସୃଷ୍ଟି କରି ସେ ଭିତରେ ପୁରା ଗଲକେ ପୁରା ଖାଇ ଦଉଛେ। ଲୋକେ ପଇସା ପତ୍ର ଦେଇକରି 30-40 ହଜାର ଖର୍ଚ୍ଚ କରିଛୁଁ, ତ ଆମକେ ଚିନ୍ତା ନାଇଁ ଲାଗ୍ବା ଆଜ୍ଞା।
କୀଡ଼ା ବୋଲେ ତ ଏଟା ସ୍ପ୍ରେ କଲେ ବି କାମ ନାଇଁ ଦେବାର୍ ନା। ସେଟା କେନ୍ତା କିରା କାଣା ବାହାରୁ ଆସିଛେ କାଣା ତ ଜଣା ନାଇଁ ପଡ଼ବା। ସେଟା ସ୍ପ୍ରେ କଲେ ବି କାମ ନାଇଁ ଦେବାର୍। ଖାଲି ଗଣ୍ଠି ପୋକ ଭାଇ ଭିତରେ ରହିଯାଉଛି ମକା ଭିତରେ, ତ ଚାଷ ଖରାପ ହଉଛେ। ଆଉ ପ୍ରାୟ ମୁଇଁ 10 ବର୍ଷ ହେଲା ଚାଷ କରି ଆସୁଛି ମକା ଚାଷ, କୌଣସି ବର୍ଷ ବି ଏନ୍ତା ନାଇଁ ହେବାର୍। ଏ ବର୍ଷ ଫାଷ୍ଟ ଲାଗିছে କୀଡ଼ାଟା।
ଯେତେ ପ୍ରକାର ଔଷଧ ପକାଇଲେ ବି ରୋଗପୋକ ଦମନ ହେବାର ନାଁ ଧରୁନାହିଁ। ରୋଗ ଦମନ ପାଇଁ ଚାଷୀଙ୍କୁ ସଚେତନ କରାଯାଉଥିବା କହିବା ସହ କୃଷି ବିଜ୍ଞାନ କେନ୍ଦ୍ରର 4ଟି ଡିଓ ସର୍କଲର ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦିଆଯାଉଥିବା କହିଛନ୍ତି ବରିଷ୍ଠ କୃଷି ବୈଜ୍ଞାନିକ।
ଆଜ୍ଞା, ଏଇ ବର୍ଷ ତ ସବୁ ବର୍ଷ ଏକା କପା କରସୁଁ, ବାକି ଏ ବର୍ଷ ମକା କରିଛୁଁ। ସବୁ ଦୁଇଟା ମିଶେଇକି କରିଛୁଁ ଯେ ମକା ତ ସବୁ ଡ୍ୟାମେଜ୍ ହେଇଯାଉଛି। କାମ ଯେନ୍ତା କିରା ଲାଗୁଛି, ସବୁ କଣା କଣା ହେଇଯାଉଛି। ସାର୍ ଫାର୍ ମାରିଲେ ବି କିଛି କାମ ନାଇଁ ଦେବାର୍। ଲାଷ୍ଟକେ ଏଇଟା ହେଇ କରି ହୋଲ୍ ସାର୍ ଖଣ୍ଡେ ଖଣ୍ଡେ ଦି କରି ବି କରିଛୁଁ ଯେ ଟୋଟାଲି କାମ ନାଇଁ ଦେବାର୍।
ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଆମର ଜିଲ୍ଲାରେ ଯେଉଁ ଚାରୋଟି ଆମର DO circle ଅଛି, ସେଥିରେ ଆମର ମାଷ୍ଟର ଟ୍ରେନରମାନଙ୍କୁ ମଧ୍ୟ ତାଲିମ ଦିଆସରିଛି ଏବଂ ଏତଦ୍ ବ୍ୟତୀତ ଆମର ଜିଲ୍ଲା କୃଷି ବିଭାଗ ସହିତ ସମ୍ମିଳିତ ହିସାବରେ ବ୍ୟାପକ ସ୍ତରରେ ସଚେତନତା କରାହେଇଛି। ବର୍ତ୍ତମାନ ସୁଦ୍ଧା ସେପରି କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଆରା ବନ୍ଧୁତ୍ୱ କେବେ ମଣିଷ ମଣିଷ ଭିତରେ ତ ଆଉ କେବେ ମଣିଷ ଏବଂ ପଶୁଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏମିତି ଏକ ବନ୍ଧୁତ୍ୱ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବେଣୁପୁର ଗାଁରେ। ଗାଁର କୃପାସିନ୍ଧୁ ମାଟି ଦୀର୍ଘ 30 ବର୍ଷ ହେବ ମାଙ୍କଡ଼ଙ୍କ ସହ ବନ୍ଧୁତା କରି ରହିଛନ୍ତି ଚର୍ଚ୍ଚାରେ।
କୃପାସିନ୍ଧୁ ମାଟି ଘର ପୁରୀ ଜିଲ୍ଲା ଗୋପ ବ୍ଲକ ବେଣୁପୁର ଗାଁରେ। ବୟସ ଆସି 60 ଛୁଇଁଲାଣି। ପେସା ଗାଁକୁ ଗାଁ ବୁଲି ଖଟା, ବାରମଜା ଓ ପାମ୍ପଡ଼ ବିକି ପେଟ ପୋଷିବା। ହେଲେ ନିଶା ମାଙ୍କଡ଼ଙ୍କ ସେବା। କୃପାସିନ୍ଧୁଙ୍କ ଗୋଟିଏ ଡାକରେ ମାଙ୍କଡ଼ମାନେ ଏକାଠି ହୋଇଯାଆନ୍ତି। ପାଖାପାଖି 30ରୁ 40ଟି ମାଙ୍କଡ଼ଙ୍କ ଭଲମନ୍ଦ କଥା ବୁଝୁଛନ୍ତି କୃପାସିନ୍ଧୁ।
ମାଙ୍କଡ଼ ଆଜ୍ଞା ଏମିତି ଆସନ୍ତି, ମୋ ଘର ଦ୍ୱାର ବସନ୍ତି, ମୋ ବେପାର ପତ୍ର କରତେ ସେ ଜିନିଷ ପତ୍ର ରଖିବା ଭିତରେ ମୋ ପାଖେ ଆସି ବସନ୍ତି। ଯେତେବେଳେ ମୁଁ ଗୋଟେ ଗୋଟେ ଦିଏ, ଦେଲା ଭିତରେ ସମସ୍ତେ ମିଶିଗଲେ ମୋ ସାଥିରେ, ମୋ ପରିବାର ସାଥିରେ ମିଶିକିରି ରହିବାରୁ ମୁଁ ଭାରି ମନ ଭାରି ଖୁସି। ଆଉ ସମସ୍ତେ ଆମ ଘରେ ଖୁସି ବି ମାଙ୍କଡ଼ ଯୋଗୁଁ। ହଁ, ଯାହା ଏମିତି ପଶୁଜନ୍ତୁ ତ ଯାହା ଭିଡ଼ା ଭିଡ଼ିକି ନେଇଯାଆନ୍ତି, ଆଉ ତାକୁ ତ ଖାଇବାକୁ ଦିଏ, ମୁଁ ରଖେ, ବାଡ଼ିଆ ବାଡ଼ି କିଛି କରେନି କି ଅନ୍ୟ କାମ କିଛି କରେନି, ଆଉ ଯାହା କରନ୍ତି କରନ୍ତି, ଆଉ କ'ଣ କରିବା।
ହଁ, ମାଙ୍କଡ଼ ଆଉଛନ୍ତି ପରା, ଏଇ ଖାଉଛନ୍ତି ବୋଲିକି ଆଉଛନ୍ତି। ତାଙ୍କୁ ତ ଦିଆହେଉଛି ଏଇ ବାଦାମ, ମିକ୍ସଚର ଏମିତି। ଆମର ହେଉଛି ଖଟା ବେପାର, ଖାଉଛନ୍ତି ଆମ୍ବୁଲ ଆଉ ଏ ତ ଦେଇ ଆସନ୍ତି। ଆଉ ଆମର ଉନ୍ନତି ହୋଇ ବି ଦେଲେ। ସକାଳେ ଆସନ୍ତି, ତାଙ୍କର ଟାଇମ୍ କ'ଣ ଅଛି କି? ସେ ଯଦି ଯୋଉ ଆଡ଼େ ଟିକେ ଯାଇଥିବେ, ସେ ମନେ ପଡ଼ିଯିବ, ସେ ଆସିକି ଆମ ଘରେ ହାଜର। ସବୁଦିନ ଆସିବାଟା ଆସିବେ।
ପ୍ରଥମେ ନିଜ ଘର ପାଖରେ ଗୋଟିଏ ମାଙ୍କଡ଼କୁ ଖାଇବାକୁ ଦେଇଥିଲେ କୃପାସିନ୍ଧୁ। ପରେ ପରେ ମାଙ୍କଡ଼ଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ପ୍ରତିଦିନ ଘରର ଛାତ ଉପର ହେଉ କି ଗାଁ ଦାଣ୍ଡ, ସବୁଠି ମାଙ୍କଡ଼ଙ୍କ ସହ ଭାବର ଆଦାନ ପ୍ରଦାନ କରିବା ସହ ସେମାନଙ୍କୁ ବାଦାମ, ମୁଢ଼ି ଓ ଫଳ ଖାଇବାକୁ ଦେଇଥାନ୍ତି। କେବଳ କୃପାସିନ୍ଧୁ ନୁହନ୍ତି, ତାଙ୍କର ପୁରା ପରିବାର ମାଙ୍କଡ଼ଙ୍କ ସେବାରେ।
ହଁ, ମୁଁ ତ ବହୁତ ଦିନ ହେଲା ଦେଖୁଛି, ସବୁବେଳେ ମୋ ବଡ଼ ବାପା ଦିଅନ୍ତି ସେମାନଙ୍କୁ, ବାଦାମ ଦିଅନ୍ତି ଖାଇବାକୁ। ବାଦାମ ନଥିଲେ ବି ବଡ଼ ବାପା କିଣିକି ଆଣିକି ସେମାନଙ୍କୁ ଦିଅନ୍ତି। ବହୁତ ଲୋକ ବହୁତ କଥା କୁହନ୍ତି କି ସେମାନେ କ୍ଷତି କରିବେ, ଇଏ କରିବେ, ସିଏ କରିବେ, ତଥାପି ବି ମୋ ବଡ଼ ବାପା କିଛି କାହାରି କଥା ଶୁଣନ୍ତିନି, ସମସ୍ତଙ୍କୁ ମାନେ ବାଦାମ ଦିଅନ୍ତି। ବଡ଼ ବାପା ଗୋଟେ ଥର ଡାକିବେ ମାନେ ସେମାନେ ଯେଉଁଠି ବି ଥାଆନ୍ତୁ ଆସିଯାଆନ୍ତି, ଆଉ ବଡ଼ ବାପା ତାଙ୍କୁ ସବୁବେଳେ ବାଦାମ କିଣିକି ଦିଅନ୍ତି।
ସେ ମାଙ୍କଡ଼ମାନେ ତା ଘରେ ପଶନ୍ତି, ତା କାନ୍ଧରେ ପଶନ୍ତି, ତା ହାତରୁ ଖାଦ୍ୟ ଖାଆନ୍ତି। ଇଏ ଗୋଟିଏ ଗୌରବର ବିଷୟ ଆମକୁ। ପ୍ରାୟ ଘଣ୍ଟା 2 ଘଣ୍ଟା ଆସି ତା ସାଙ୍ଗରେ ଖେଳନ୍ତି, ପ୍ରାୟ ପ୍ରତିଦିନ ଖେଳନ୍ତି।
କୃପାସିନ୍ଧୁଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ତାଙ୍କୁ ମଙ୍କି ମ୍ୟାନ୍ ବୋଲି କହନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।